ସମୁଦ୍ରରେ ବୁଡ଼ିଗଲା ମାଛଧରା ଟ୍ରଲର ମା ମିନି। ସମୁଦ୍ର ଭିତରେ ବୁଡ଼ି ରହିଥିବା ବ୍ଲାକ ରୋଜ ଜାହାଜରେ ପିଟି ହୋଇ ଟ୍ରଲର ବୁଡ଼ି ଯାଇଥିବା ସୂଚନା ମିଳିଛି। ଟ୍ରଲରରେ ଥିବା 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ 4 ଜଣ ମତ୍ସ୍ୟଜୀବୀ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ନିଖୋଜ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ବ୍ଲାକ ରୋଜ ଯେଉଁ ପାରାଦ୍ୱୀପ ପୋର୍ଟର ଏଠି ବୁଡ଼ି ଯାଇଥିଲା, ସେଥିପାଇଁ ଆମ ବୋଟ୍ ଜାଣିପାରୁନାହାନ୍ତି, ସେଥିପାଇଁ ମାଡ଼ ହେଇକି ବୁଡ଼ିଗଲା। ଆମେ ପୋର୍ଟକୁ ବାରମ୍ବାର ଆମ ଆସନ ତରଫରୁ ଲେଖାଲେଖି କରିକି ଦେଲା ପରେ ବି ପୋର୍ଟ କିଛି ବୁଝୁନାହିଁ। ତେଣୁକରି ଆମେ ଆଉ ତା ଉପରେ ଆମେ ତ ନିଜେ ଆମ ଆସନ ତରଫରୁ କିଛି କରିପାରିବୁନି ନା। ବ୍ଲାକ ରୋଜ କେତେ ବର୍ଷ ହେଲା ବୁଡ଼ିଲାଣି ଆପଣମାନେ ତ ଜାଣିଥିବେ, ଫିର୍ ବି ବୋଟ୍ ଉଠୁନି, କିଛି କରୁନି। ଏ ଜାହାଜ ବି ସବୁବେଳେ ବୁଡ଼ିକି ରହୁଛି, ଆସ୍ତେ ଆସ୍ତେ ବୁଡ଼ିଗଲାଣି, ବର୍ତ୍ତମାନ ପାଣି ଉପରକୁ ଦେଖାଯାଉନି। ଡ୍ରାଇଭର ଯେଉଁ ଆମର ଜିପିଆର୍ଏସ୍ରେ ଯାଉଛନ୍ତି, ସେ ଜିପିଆର୍ଏସ୍ ଦିନକୁ ଦିନ ବୁଲି ଯାଉଛି ନା, ଜିପିଆର୍ଏସ୍ ଭୁଲ ହେଇଯାଉଛି, ଡ୍ରାଇଭର ବାଡ଼େଇ ଦେଉଛନ୍ତି ବୋଟ୍। ଆଉ ତାପରେ ଆମେ କ'ଣ କରିପାରିବୁ?
ସୂଚନା ମୁତାବକ, ଆଜି ଦିନ 11ଟା ସମୟରେ 9 ଜଣ ମତ୍ସ୍ୟଜୀବୀ ମାମିନି ନାମକ ଟ୍ରଲରରେ ସମୁଦ୍ର ଭିତରକୁ ମାଛ ଧରି ଫେରୁଥିବା ବେଳେ ଗତ 2009 ମସିହାରେ ବ୍ଲାକ ରୋଜ ନାମକ ଜାହାଜ କୌଣସି କାରଣରୁ ସମୁଦ୍ରରେ ବୁଡ଼ିଯାଇଥିଲା। ତେବେ ଜାହାଜଟି ଏବେ ବି ସମୁଦ୍ର ଭିତରେ ବୁଡ଼ି ରହିଥିବା ବେଳେ ସେହି ବୁଡ଼ି ରହିଥିବା ଜାହାଜରେ ପିଟି ହୋଇ ଟ୍ରଲରଟି ଦୁର୍ଘଟଣା ଘଟିଛି। ତେବେ ଟ୍ରଲରଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ସେଥିରେ ଥିବା 5 ଜଣ ମତ୍ସ୍ୟଜୀବୀଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କରିଥିବା ବେଳେ ଆଉ 4 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଆଜି ମା ମିନି ନାମକ ଏକ ଟ୍ରଲର ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ସମୟରେ ବ୍ଲାକ ରୋଜ ଜାହାଜରେ ବୋଟଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଦ୍ୱାରା କି ସେଠି ଆମର ସମ୍ପୂର୍ଣ୍ଣ 9 ଜଣ ଷ୍ଟାଫ୍ ଯାଇଥିଲେ ଫିସିଂ, 5 ଜଣ ଷ୍ଟାଫ୍ ଉଦ୍ଧାର କରାଯାଇଛି, 4 ଜଣଙ୍କ ଖୋଜାଖୋଜି ଚାଲିଛି, 4 ଜଣଙ୍କ ଖବର କିଛି ମିଳିନି। ବାରମ୍ବାର ପାରାଦ୍ୱୀପ ବନ୍ଦର, ମତ୍ସ୍ୟ ବିଭାଗ, ଓଡ଼ିଶା ରାଜ୍ୟ ସରକାରଙ୍କୁ ବାରମ୍ବାର ଏ ବ୍ଲାକ ରୋଜ ବୁଡ଼ିଗଲା ପରେ ବୋଟ ଗୁଡ଼ିକ ଆମର ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ବୋଟ୍ର ଧନ ଆଉ ଜୀବନ ବହୁତ କ୍ଷତି ହେଉଛି। ସରକାରଙ୍କୁ ଏକଥା ଅବଗତ କରାଇଲେ ମଧ୍ୟ ସମସ୍ତେ ସ୍ଥାଣୁ ପାଲଟି ଯାଇଛନ୍ତି। ନିରୀହ ଗରିବ ମତ୍ସ୍ୟଜୀବୀ ଟ୍ରଲର ମାଲିକ ଧାର କରଜ କରି ବୋଟ୍ ଖଣ୍ଡିକ କରିଛନ୍ତି, ଦୁର୍ଘଟଣାଗ୍ରସ୍ତ ହେଲା ପରେ ସେମାନେ କ୍ଷତିପୂରଣ କିଛି ପାଉନାହାନ୍ତି, ତାଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉଛି, ମତ୍ସ୍ୟଜୀବୀମାନଙ୍କର ଜୀବନ ବି ବିଗତ ଦିନରେ ଯାଇଛି। ଏମିତି ବାରମ୍ବାର କହିବା ସତ୍ତ୍ୱେ ହେଉନି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ନିରୀହ ମତ୍ସ୍ୟଜୀବୀମାନଙ୍କର ଜୀବନ, ଧନ ଏବଂ ଏ ଟ୍ରଲର ମାଲିକଟି ଯିଏ ଲୋନ୍ କରଜ କରିକିରି ବୋଟ୍ ଖଣ୍ଡେ କରିଛି, ସେ ଟ୍ରଲରଟି ଦୁର୍ଘଟଣାଗ୍ରସ୍ତ ହେଲା ପରେ ସେ କ୍ଷତିପୂରଣ କେମିତି ମିଳିବ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ।
ତେବେ ବୁଡ଼ି ରହିଥିବା ବ୍ଲାକ ରୋଜ ଜାହାଜଟିକୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରାଯାଇ ନଥିବା ନେଇ ବିଗତ ଦିନରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ବୋଲି ମତ୍ସ୍ୟ ଉତ୍ପାଦକ ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ପାରାଦୀପ ବନ୍ଦରକୁ ବାରମ୍ବାର ସଂଘ ଅଭିଯୋଗ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। ତେବେ ପାରାଦୀପ ବନ୍ଦର ଏଥିପ୍ରତି ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ଦାବି ହୋଇଛି।
ବ୍ଲାକ୍ ରୋଜରେ ତ ଆମେ ସମ୍ପୂର୍ଣ୍ଣ ଭାବରେ କହିବୁ ବିପଦ, କାହିଁକିନା ସିଏ ଏଠି କେଉଁ ଉଦ୍ଦେଶ୍ୟରେ ପଣ୍ୟ କାରବାର କରିବା ପାଇଁ ଆସିଥିଲା, କେଉଁ ଉଦ୍ଦେଶ୍ୟରେ ବୁଡ଼ିଲା, ସେଥିରେ ସମସ୍ତେ ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷଙ୍କୁ ଆମେ ଜଣେଇଛୁ, ବିଭିନ୍ନ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କର ଦୃଷ୍ଟିଗୋଚର କରିଛୁ, କିନ୍ତୁ ଅଦ୍ୟାବଧି ସୁଦ୍ଧା ବିଭିନ୍ନ ସଂଗଠନ ତରଫରୁ ଦାବି ହେଇ ଆସୁଛି ବ୍ଲାକ୍ ରୋଜକୁ ସାଲଭେଜ୍ କରିବେ, ଯାହାଫଳରେ କି ଆମର ଶହ ଶହ ବୋଟ୍ ରାତି ପାଇଲା ବେଳକୁ ଫିସିଂ ପାଇଁ ଯାଉଛି। ସେ ବୋଟ୍ଟି ବର୍ତ୍ତମାନ ଜାହାଜଟି ଦିନକୁ ଦିନ ବୁଡ଼ିଯିବା ଫଳରେ ଆମ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ କ୍ଷତି। ପୂର୍ବ ବର୍ଷ 2ଟି ବୋଟ୍ ବୁଡ଼ି କ୍ଷତି ହେଇଥିଲା, ବର୍ତ୍ତମାନ ପୁଣି ଆଜି ଏଇ ପୁନର୍ବାର ସେ ଘଟଣା ରିପିଟ୍ ହେଇଛି। ବର୍ତ୍ତମାନ ସେ ଆମ ଫିସିଂ ଟ୍ରେଡ଼୍ ପାଇଁ ଗୋଟିଏ ପ୍ରକାର କାଳ ଗ୍ରହ ଭଳିଆ ରହିଲାଣି ଏବଂ ଆମକୁ ଦିନକୁ ଦିନ ସେ ନିଶ୍ଚିନ୍ତ ଭାବରେ ଆମକୁ ବିପଦମୁଖୀ କରାଇବ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।